ହାଏ ଦୋସ୍ତ, ମୁଁ କୁନାଲ। ଆଜି ଆମେ ଦେଖିବା କିପରି ଆମେ ଯେଉଁ ଆମର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ କିପରି ବନେଇବା CSC ମାଧ୍ୟମରେ। ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ। ଫାଷ୍ଟ ଆମର ନିଜ ପୋର୍ଟାଲ୍ CSC portal ଖୋଲିଦେବା। ଦେଖନ୍ତୁ, ମୁଁ ମୋର CSC portal ଖୋଲିଦେଉଛି। ତାପରେ ଲଗ୍ଇନ୍ କରିବା। ଦେଖନ୍ତୁ, ମୋ CSC portal login ହେଇସାରିଛି। ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ଲେଖା ହେଇଛି ଯେଉଁ SMSDMC birth certificate, ତାକୁ କ୍ଲିକ୍ କରିବା। ମୁଁ ତାକୁ କ୍ଲିକ୍ କରି ଯାଉଛି। କ୍ଲିକ୍ କଲା ପରେ ଚେକ୍ ଲଗ୍ଇନ୍ ଆସିବ। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନେ ଲଗ୍ଇନ୍ କରିପାରିବେ। ମୁଁ ନୂଆ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ନୂଆ ଆପଣଙ୍କୁ କରିକି ଦେଖାଉଛି। ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିଦେବେ। Check your login view CSC ଲେଖା ହେଇଛି। ସେ ପୋର୍ଟାଲଟି ଖୋଲିବେ। ଖୋଲିଲା ପରେ ଏଠି ଆପଣ ଯେଉଁମାନେ ରେଜିଷ୍ଟର କରିଛନ୍ତି, ସେଇମାନଙ୍କୁ ଦିଆଯିବ। ଏ ତଳେ ଦେଖନ୍ତୁ, ଲେଖା ହେଇଛି "New user check your sign up ବା ରେଜିଷ୍ଟ୍ରେସନ୍"। ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଟୋମେଟିକ୍ ଏ ପେଜ୍ଟି ଖୋଲିଯିବ। ପେଜ୍ ଖୋଲିଗଲା ପରେ ନିଜ ନାଁ, ମିଡ଼ିଲ୍ ନେମ୍, ସରନେମ୍, ବାପାଙ୍କ ନାଁ, ମେଲ୍ ଫିମେଲ୍ ଜେଣ୍ଡର ଲଗାଇଦେବ। ତାପରେ ମୋବାଇଲ୍ ନମ୍ବର ଦେଇଦେବ। ମୋବାଇଲ୍ ନମ୍ବର OTP ଆସିଲେ OTPକୁ ଭେରିଫାଇ କରିଦେବ। ଭେରିଫାଇ ହେଇଗଲା। ତ ଭେରିଫାଇ ହେଇଗଲା ପରେ ମେଲ୍ ID ବସାଇଦେବ। ଏଠି ମେଲ୍ ID ବସାଇଦେବ। ତାପରେ ଏଜ୍ ବସାଇଦେବ। ଏଜ୍ ବସାଇଦେବ, ସବମିଟ୍ କରିଦେବେ। ସବମିଟ୍ ହେଇଗଲା ପରେ ଦେଖନ୍ତୁ, ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ମୋବାଇଲରେ ରେଜିଷ୍ଟ୍ରେସନ୍ ହେଇଗଲା। ହେଇଗଲା ପରେ ଫେର ଆଉ ଥରେ ଆମେ ସେଇ ଫାଷ୍ଟ ପଳେଇ ଆସିବା, ଯେଉଁ ଲେଖା ହେଇଛି SDMC date of birth certificate, ସେଠି ପଳେଇ ଆସିବା। ଆସିଲା ପରେ ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଯେଉଁ check to login CSC ଅଛି, ଲଗ୍ଇନ୍ CSCରେ କ୍ଲିକ୍ କରିବା। ଲଗ୍ଇନ୍ CSCରେ କ୍ଲିକ୍ କଲା ପରେ ତାପରେ ଓକେ ମାରିଦେବା। ତାପରେ ଏଠିକୁ ନିଜର ମୋବାଇଲ୍ ନମ୍ବର ଯାହା ରେଜିଷ୍ଟର ଥିଲା, ସେଇ ମୋବାଇଲ୍ ନମ୍ବର ଦେଇଦେବା। ମୁଁ ଦେଇଦେଉଛି ମୋବାଇଲ୍ ନମ୍ବର ମୋର। ଗେଟ୍ OTPରେ ଦେଖନ୍ତୁ, OTP generate ହେଇଗଲା। OTP generate ହେବାର ମୋବାଇଲକୁ OTP ପଳେଇ ଆସିଛି। ମୁଁ OTP ବସେଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ OTP ଦେଇସାରିଛି। ଦେଇସାରି ଲଗ୍ଇନ୍ କରୁଛି। ଟିକେ ଟାଇମ୍ ଲାଗିବ, କାରଣ ସାଇଟ୍ ଟିକେ ସ୍ଲୋ ରହୁଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣମାନଙ୍କ ସାଙ୍ଗ ସହିତ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସାଇଟ୍ ଖୋଲିଗଲା। ଯଦି ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ସେଭ୍ କରି ନେଇଯିବେ। କାରଣ ମୋର ସଦାବେଳେ ଦରକାର ରହୁଛି, ସେଥିପାଇଁ ମୁଁ ସେଭ୍ କରି ନେଇଯାଉଛି। ଟୋଟାଲି ଡିଟେଲ୍ସ ବାର୍ଥ ରେଜିଷ୍ଟ୍ରେସନ୍ ଅଛି, ବାର୍ଥ ରେଜିଷ୍ଟ୍ରେସନ୍ ବି କରିପାରିବେ ନୂଆ ସାର୍ଟିଫିକେଟ୍ ପାଇଁ। ଯେହେତୁ ଯଦି ଆମେ ଟୋଟାଲି ନା ଭିଡ଼ିଓ ଦେଖିବା, ତାହେଲେ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆଉ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଡେଟ୍ ଅଫ୍ ବାର୍ଥ କିପରି ଆପ୍ଲାଏ କରାଯାଏ, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ କିପରି ଛୁଆଙ୍କର ଆପ୍ଲାଏ କରିବେ, ଆପ୍ଲାଏ କରିକି ଭଲ ଦୁଇ ପଇସା କମେଇ ପାରିବେ। ଠିକ୍।